ଶାଢ଼ୀରେ ମୁଁ ଫଲ୍ଟି ଠିକ୍ ଭାବରେ ପକେଇଛି, ସେଇଥିଲାଗି ମୋର ଏଠି କେଉଁଠି ବି ଚୂନଟା ଆସୁନି, ମାନେ କୁଞ୍ଚ ଆସୁନି ନା ଝୋଲ ଆସୁନି। ଯଦି ଆପଣ ଦେଖୁଥିବେ ଶାଢ଼ୀରେ ଗୋଟେ ଗୋଟେ ଯେଉଁଥିରେ ଷ୍ଟୋନ୍ ୱାର୍କ ଥିବ, ସେଇଟା କ'ଣ ହେଉଥିବ ନା ଶାଢ଼ୀଟା ଏମିତି ମୋତେ ଲୁଜ୍ ଥିବ, ନହେଲେ ଶାଢ଼ୀଟା ଟାଇଟ୍ ଥିବ। ଆପଣ କ'ଣ କରିବେ, ଏଇ ଜାଗାରେ ଫଲ୍ ଟିକେ ଲୁଜ୍ ଲୁଜ୍ କରି ସିଲେଇ କରିଥିବେ, ତ ଏ ଉପରେ ଯଦି ଦରକାର ପଡ଼େ ଆପଣଙ୍କୁ, ଆପଣ ଏମିତି ହାଲକା ହାଲକା ଚୂନଟା ମଧ୍ୟ ଦେଇପାରିବେ, ଯେଉଁଟାରେ ଷ୍ଟୋନ୍ ଶାଢ଼ୀ ଥିବ। ଆଉ ଏମିତି ନର୍ମାଲ୍ ଶାଢ଼ୀରେ କିଛି ବି ଅସୁବିଧା ନାହିଁ, ଆପଣ ଯେମିତି ବି ସିଲେଇ କରନ୍ତୁ, ସେ ସିଲେଇ ଆସିଯିବ ତା ଦେହରେ ଠିକ୍ ଠାକ୍ ହେଇକି। ଯଦି ଷ୍ଟୋନ୍ ଶାଢ଼ୀ ଥିବ ତ ବର୍ଡ଼ରଟା ଚଉଡ଼ା ଥିବ, ଏଇଆଡ଼ୁ ଟିକେ ସରୁ ଥିବ କପଡ଼ା, ତ ଫଲ୍ଟା ଟିକେ ଲୁଜ୍ ରହୁଥିବ, ତ ଆପଣ କ'ଣ କରିବେ, ଏମିତି ହାଲକା ଟିକେ ଚୂନଟ ଦେଇଦେବେ। ଏମିତି ହାଲକା ଟିକେ ଚୂନଟ ଦେଇ ସିଲେଇ କଲେ ସେଇଟା ହେମିଂରେ ମ୍ୟାନେଜ୍ ହେଇଯିବ, କିଛି ବି ଖରାପ ଦେଖାଯିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶାଢ଼ୀରେ ଫଲ୍ ଲଗାଇବା କେମିତି ଶିଖିବା, ଚାଲନ୍ତୁ। ଇଏ ହେଉଛି ଶାଢ଼ୀ, ଇଏ ଆଣିଛି ମୁଁ ଫଲ୍। ଫଲ୍କୁ ଆଗେ ଧୋଇ ନେଇଛି, ଧୋଇକି ଶୁଖେଇ ସାରିଲା ପରେ ଟିକେ ପ୍ରେସ୍ କରିଦେଇଛି। ଧୋଇଦେଲେ ଆପଣଙ୍କ ଯେଉଁଟା ଫଲ୍ଟା ଶୁକୁଡ଼ିବାର ଥିବ ସେଇଟା ଶୁକୁଡ଼ିଯିବ, ଆଉ ପଛରେ ଶୁକୁଡ଼ିବନି। ତ ସେଇଲାଗି ମୁଁ ଫଲ୍ଟାକୁ ଧୋଇ ଦେଇଛି ଆଉ ପ୍ରେସ୍ ବି କରିଦେଇଛି। ଏଇଟା ହେଉଛି ଶାଢ଼ୀ। ଆମେ ଆଗେ ପ୍ରଥମେ ଶାଢ଼ୀର ମୁହଁ ସିଲେଇ କରିବା ଦେଖିବା, ତାପରେ ଆମେ ଫଲ୍ ଲଗେଇବା। ମୁଁ ପିକ କରିବିନି, ଏଠି ନର୍ମାଲ ସିଲେଇ କରିକି ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ଶାଢ଼ୀ, ଏଇଟା ପଛ ପଟଟା, ଏଇଟା ଶାଢ଼ୀର ଆଗ ପଟ, ଏଇଟା କାନି ପଟଟା। ପ୍ରଥମେ ମୁଁ ଆକୁ ସିଧା କରି କାଟି ନେବି, ତାପରେ ଆମେ ସିଲେଇ କରିବା। ମୁଁ ସିଧା କରି କାଟି ନେଇଛି। ଏବେ ଆମେ ଆକୁ ଫୋଲ୍ଡ କରିବା। ଫୋଲ୍ଡ କେମିତି କରିବା ଦେଖାଉଛି ମୁଁ। ଦେଖନ୍ତୁ, ଏମିତି କପଡ଼ା ନେବା, ଥରେ ଏମିତି ଫୋଲ୍ଡ କରିବା। ବହୁତ କମ୍ କପଡ଼ାଟି ନେବା, ଦେଖନ୍ତୁ, ବହୁତ ଚଉଡ଼ା କପଡ଼ା ନେବେନି, ବହୁତ କମ୍ କପଡ଼ାଟି ନେବା। ତାପରେ ଏମିତି ତାକୁ ଆଉ ଥରେ ଫୋଲ୍ଡ କରିବା, ଏମିତି ଦେଖିବା। ଏମିତି ଥରେ ଫୋଲ୍ଡ କଲେ ପୁଣି ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏବେ ଆମେ ଏଠି ସିଲେଇ ଲଗେଇବା। ଏଇ ଧାରରେ ପୁରା ସିଲେଇ ଲଗେଇବା, ଏଇ ଧାରରେ। ପ୍ରଥମେ ଆମେ ଛୁଞ୍ଚିଟି ରଖିଦେବା କପଡ଼ା ଉପରେ, ଏମିତି ମୋଡ଼ିକି ରଖିବା। ଏଇଠି ଆମେ ଗୋଟେ ଗଣ୍ଠି ଦେବା ପ୍ରଥମେ। ଗଣ୍ଠି ନଦେଲେ ସିଲେଇଟି ଖୋଲିଯିବ। ଆଉ ସିଲେଇଟା ବହୁତ ଛୋଟ ସିଲେଇ ପକାଇବେ। ଛୋଟ ସିଲେଇ ପକାଇଲେ ଶାଢ଼ୀର ମୁହଁ ସିଲେଇଟା ଭଲ ଦେଖାଯିବ। ଏବେ ଆମେ ଧୀରେ ଧୀରେ ସିଲେଇ କରିନେବା। ଦେଖିପାରୁଥିବେ ମୁଁ କେମିତି ଧାରରେ ସିଲେଇ ପକେଇଛି ଆଉ କେତେ ଛୋଟ ସିଲେଇ ମଧ୍ୟ ପକେଇଛି। ଏମିତି ଅଳ୍ପ ଟିକେ ଟିକେ ରହି ରହିକା ସିଲେଇ କରିବେ, ଏକାଥର ଧରିଦେବେନି ସିଲେଇ କରିବା ପାଇଁ, ତ ସିଲେଇଟା ଭଲ ଆସିବନି। ଦେଖନ୍ତୁ, ମୁଁ ଅଳ୍ପ ବାଟ ମୋଡ଼ିକି ଗଲି, ଏତିକି ବାଟ ସିଲେଇ ପକାଇ ସାରିବି, ପୁଣି ରହିସାରିବେ, ପୁଣି ସେମିତି ଆଉ ଟିକେ ମୋଡ଼ିକି ସିଲେଇ କରିବା। ଦେଖିପାରୁଥିବେ ମୁଁ ଏତିକି ବାଟ ସିଲେଇ କଲି। ଏବେ ପୁଣି ସେମିତି ଅଧା ମୋଡ଼ିଦେବା, ଏମିତି ଗୋଟେ ଆଙ୍ଗୁଳି ରଖିନେବା। ଆଙ୍ଗୁଳି ରଖିଦେଲେ ଏଇଟା ଆପଣଙ୍କର ସିଲେଇଟା ସିଧା ଆସିବ ଆଉ ଠିକ୍ ବି ଆସିବ। ଏଠି ଆମେ ଦେଖନ୍ତୁ ଲାଷ୍ଟରେ ସିଲେଇ ପକାଇ, ଯଦି ସିଧା କରି କାଟିଥିବେ ଆଉ ଏଇ କପଡ଼ାଟାକୁ ଯଦି ଟାଣିକି ନ ସିଲେଇ କରିବେ, ତ ଆପଣଙ୍କର ଏଇଟା ବରାବର ଆସିବ। ଆଉ ଯଦି ଆପଣ ଏଇଟାକୁ ଟାଣିକି ସିଲେଇ କରିଦେବେ, ତ ଏଇଟା ଲୁଜ୍ ଆସିଯିବ, ମାନେ ବହୁତ ଲମ୍ବା ହେଇଯିବ ତଳକୁ। ସେଥିଲାଗି ଏ କପଡ଼ାଟିକୁ ଟାଣିବେନି। ଏ କପଡ଼ାଟିକୁ ହେବ ଯଦି ଆପଣ ଟିକେ ହାଲକା ଟାଣିପାରିବେ, କିନ୍ତୁ ଏ କପଡ଼ାଟିକୁ ବିଲକୁଲ ବି ଟାଣିବେନି ଯେଉଁଟା ମୋଡ଼ୁଛନ୍ତି। ଏମିତି ରଖିବା। ଦେଖିପାରୁଥିବେ, ଦେଖନ୍ତୁ, ଏଇ ଜାଗାରେ ମୋର କେଉଁ କପଡ଼ାଟି ବଢ଼ିଲାନି, କାରଣ ଏଇଟା ମୁଁ ସିଧା ବି କଟିଂ କରିଥିଲି, ତା ସହିତ ଏଇଟା ମୁଁ ମୋଡ଼ିଲା ବେଳେ ଏଇଟାକୁ ଟିକେ ଲୁଜ୍ ରଖିଥିଲି ଆଉ ଏଇ ତଳ କପଡ଼ାଟାକୁ ଟିକେ ଟାଣିକି ରଖିଥିଲି, ସେଥିଲାଗି ଏଇଟା ମୋର ବଢ଼ିଲାନି। ଯଦି ଆପଣ ଏଇଟାକୁ ଟାଣିକି ରଖିଦେବେ, ତାହେଲେ ଏଇଟା ବଢ଼ିଯିବ, ତ ସେଇଟା କାନିରେ ଭଲ ଦେଖାଯିବନି ବିଲକୁଲ ବି। ଦେଖିପାରୁଥିବେ ସିଲେଇ କେମିତି ପାଇଛି। ଇଏ ସୂତା ଟିକେ ମ୍ୟାଚିଂ ଅଛି, ତ ଦେଖାଯାଉନଥିବ ଏତେ ଠିକ୍ରେ। ଏଠି ଦେଖିପାରୁଥିବେ। ଏବେ ଆମେ ଆଉ ଗୋଟେ ପଟ ବି ସେମିତି ସିଲେଇ କରିନେବା ସିଧା କରିକି। ଦେଖନ୍ତୁ, ଏବେ ଦୁଇ ପଟ ମୁହଁ ସିଲେଇ ହେଇଯାଇଛି। ଏବେ ଆମେ ଶାଢ଼ୀରେ ଫଲ୍ ପକାଇବା, ଯେଉଁଟା ତଳ ପଟ ଥାଇ ଆଉ ପଛ ପଟଟା। ଦେଖନ୍ତୁ, ଏଇଟା ତଳ ପଟ ଆସିବ ମୋ ଶାଢ଼ୀ ପିନ୍ଧିଲା ବେଳେ, ଆଉ ଏଇଟା ହେଉଛି ପଛ ପଟ ଶାଢ଼ୀର। ଏଇଟା ହେଉଛି ଆଗ ପଟ। ଆଗ ପଟ ପ୍ରିଣ୍ଟ ହେଇଛି, ପଛ ପଟରେ କିଛି ନାହିଁ। ଏଇଟା ପଛ ପଟ। ଏଇଠୁ ଆମେ ଏଇ ଜାଗାରୁ କମ୍ ସେ କମ୍ 4 ଆଙ୍ଗୁଳି 5 ଆଙ୍ଗୁଳି ଖଣ୍ଡ ଛାଡ଼ିକି ଆମେ ଫଲ୍ ପକାଇବା। ଏତିକି ଛାଡ଼ିଦେବେ, ଏତିକି ଏତିକି ଖଣ୍ଡ ଛାଡ଼ିଦେବା। ଇଏ ତ 4-5 ଇଞ୍ଚ, ଯଦି ଆପଣ ଜାଣିପାରୁନଥିବେ ତ 4-5 ଇଞ୍ଚ ବି ଛାଡ଼ିପାରିବେ। ଏଇ ଦେଖିନ୍ତୁ, ମୁଁ ଏମିତି ଯେମିତି 4 ଇଞ୍ଚ ଛାଡ଼ିଦେବି ଏଇଠୁ। ଏଇଠୁ ମୁଁ ଫଲ୍ ପକାଇବି। ଏଇଟା ହେଉଛି ମୋ ଫଲ୍। ମୁଁ ଟିକେ କଲର୍ ଅଲଗା ନେଇଛି ଫଲ୍ର, ଜାଣିବା ପାଇଁ, କେବଳ ଭିଡ଼ିଓରେ ଦେଖେଇବା ପାଇଁ। ପ୍ରଥମେ ଆମେ ଇଏ ଫଲ୍ଟା ଆମେ ଦେଖନ୍ତୁ ତେଢ଼ା ଅଛି, ତାକୁ ଟିକେ ସିଧା କରି କାଟି ନେବା। କାଟି ନେଇଛି। ଦୁଇ ପଟ ଯାକ ସେମିତି ସିଧା କରିଦେବା। ଏଇଟା ବି ତେଢ଼ା ଅଛି, ଆଉ ଗୋଟେ ପଟ ବି। ବେଶୀ କାଟିବେନି, ଫଲ୍ ଛୋଟ ହେଇଯିବ। ବାସ୍ ହାଲକେଇ ଟିକେ କାଟି ନେବା। ଦେଖିପାରୁଥିବେ, ଦେଖନ୍ତୁ, ଇଏ ଫଲ୍ରେ ଦୁଇ ପଟରେ ଦୁଇଟା ସିଲେଇ ପଡ଼ିଛି। ଦେଖନ୍ତୁ, ଗୋଟେ ପଟ ସିଲେଇରେ ଦେଖନ୍ତୁ, ଏଇଟା ହେଉଛି ପଛପଟ ସିଲେଇଟା, ଏଇଟା ହେଉଛି ଆଗପଟ। ଆଗପଟ ଯେଉଁ ପଟରେ କେଉଁଠି କପଡ଼ା ବଡ଼ା କିଛି ବାହାରିନି, ଆଉ ଯେଉଁଟା ଭିତର ପଟ ପଛପଟା, ସେଇଠି ଦେଖନ୍ତୁ ଏମିତି କପଡ଼ା ବି ବାହାରିଛି। ତ ସେଇଟାକୁ ଆମେ ଶାଢ଼ୀର ଏମିତି ଭିତରକୁ ରଖିବା, ଆଉ ଯେଉଁଟାରେ କପଡ଼ା କିଛି ବାହାରିନି ସେଇଟା ଉପରକୁ ରଖିବା। ଆପଣ ଚାହିଁଲେ ଏ ଯେଉଁ ସିଲେଇ ପଡ଼ିଛି, ଏ ରଫ୍ ସିଲେଇଟା, ଆକୁ ଖୋଲିଦେଇ ବି ପାରିବେ। ଏମିତି ମୋଡ଼ା ଥିବ, ଏଇଟା ଖୋଲିଦେଇକି ବି ସିଲେଇ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ଖୋଲିବିନି, ଏଇଟା ଥାଉ, ଚଳିବ। ଗୋଟେ ପଟ ଯେମିତି ଏଇ ପଟ ସିଲେଇ ପକାଇବା, ତ ସେଇ ପଟଟା ଖୋଲିଦେଲେ ବି ଚଳିବ। ମୁଁ ଏଠି ଖୋଲୁନି, ସେମିତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଆମେ ପ୍ରଥମେ ଫଲଟିକୁ ଏମିତି ଭିତରକୁ ମୋଡ଼ିବା। ମୁଁ ଗୋଟେ ପଟ ସିଲେଇ ପକାଇଦେବି। ଯେଉଁଟା ଷ୍ଟୋନ୍ ବାଲା ଶାଢ଼ୀ ଥିବ, ସେଇଟା ଚାରିପଟ ଯାକ ହେମିଂ ହେବ, ସେଇଟାରେ ତଳପଟ ସିଲେଇ ପଡ଼ିବନି। ଏଇଟା ମୋର ପ୍ଲେନ୍ ଶାଢ଼ୀ ଅଛି, ତ ସେଥିଲାଗି ମୁଁ ଏଠି ସିଲେଇ ପକାଇ ଦେଉଛି। ଯେଉଁଟା ହେଭି ଶାଢ଼ୀ ହେଇଥିବ, ବହୁତ ଷ୍ଟୋନ୍ ୱାର୍କ ହେଇଥିବ, ସେଟାରେ ଆପଣ ସିଲେଇ ପକାଇବେନି। ସିଲେଇ ପକାଇଲେ ଶାଢ଼ୀଟି ପୁରା ଖରାପ ହେଇଯିବ, ଷ୍ଟୋନ୍ ସବୁ ଭାଙ୍ଗିଯିବ, ତ ଶାଢ଼ୀଟି ଖରାପ ହେଇଯିବ। ସେଇଟା ଆପଣ ଦୁଇ ପଟ ହେମିଂ କରିବା। ଦେଖନ୍ତୁ, ଏବେ ମୁଁ ଏତିକି ମୋଡ଼ି ନେଇଛି। ଏବେ ଆମେ ଏଠୁ 4-5 ଇଞ୍ଚ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏରମ ଦେଖନ୍ତୁ, ଟିକେ ଶାଢ଼ୀଟା ଟିକେ ବଢ଼େଇକି ରଖିବା, ଫଲଟା ଟିକେ ହାଲକା ଟିକେ ଏମିତି ଛୋଟେଇକି ରଖିବା। ଦେଖନ୍ତୁ, ହାଲକା ରଖିବା, ବେଶୀ ବଡ଼ ରଖିବାନି କି ବେଶୀ ବରାବର କରିଦେବାନି, ହାଲକା ଟିକେ ଏମିତି ଛୋଟ କରି ରଖିବା। ଏଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ସିଲେଇଟି ସେମିତି ଛୋଟ ଛୋଟ ସିଲେଇ ନେବେ। ପ୍ରଥମେ ଆମେ ଏଇଠୁ ଗଣ୍ଠି ଲଗେଇବା। ଦେଖିପାରୁଥିବେ, ଏଇଠି ମୁଁ ଗଣ୍ଠି ଲଗେଇ ସିଲେଇ ଷ୍ଟାର୍ଟ କଲି। ସିଲେଇ ଫଲ୍ର ଏମିତି ଧାରରେ ପକେଇବା, ବେଶୀ ଭିତରକୁ ପକେଇଦେବାନି। ଏବେ ଆମେ ଆରାମ ଆରାମରେ ଧରିବା, ଫଲ୍ଟିକୁ ଟାଣିବାନି ବିଲକୁଲ ବି, ନା ଶାଢ଼ୀଟିକୁ ବି ଟାଣିବା, ସେମିତି ନର୍ମାଲ ଛାଡ଼ିଦେବା। ହାତ ପୁରା ଫ୍ରି ରଖିବେ, ସେମିତି ଫ୍ରିରେ ହିଁ ଚଲେଇବା ମେସିନ୍। ଦେଖନ୍ତୁ, ଟିକେ ଶାଢ଼ୀ ଟିକେ ବଢ଼ିକି ରହିବ, ଫଲ୍ ଟିକେ ଛୋଟ ରହିବ। ଦେଖିପାରୁଥିବେ କେମିତି ଶାଢ଼ୀ ଟିକେ ବଢ଼ିକି ରହିଛି, ଫଲ୍ ଟିକେ ଛୋଟ ଅଛି, ଆଉ ଫଲ୍ର ପୁରା କିନାରୀରେ ସିଲେଇ ଲାଗିଛି, ପୁରା ଧାରରେ ସିଲେଇ ଲଗେଇଛି। ଏମିତି ପୁରା ଫଲ୍ଟି ଯେତେ ଲମ୍ବା ଅଛି ସେତେ ଲମ୍ବା ଆମେ ସିଲେଇ କରିନେବା। ଟିକେ ରହି ରହିକା ଧୀରେ ଧୀରେ କରିବେ।
ଜଲ୍ଦି ଜଲ୍ଦି ହେବେନି ନା ଏକାଥର ଧରି ନେବେନି, ତ ଫଲ୍ଟା ଟାଣି ହେଇଯିବ। ଟାଣି ହେଇଗଲେ, ଫଲ୍ ସରିଗଲେ, ଶାଢ଼ୀଟା ଯେତେବେଳେ ଆପଣ ହେମିଂ କରିଦେବେ ଉପର ପଟା, ଶାଢ଼ୀଟା ଏମିତି ଝୋଲ ଆସିବ, ଏମିତି କୁଞ୍ଚ କୁଞ୍ଚ ପଡ଼ିଯିବ। ସେଇଟା ନର୍ମାଲରେ ସିଲେଇ କରିବେ ପୁରା ଫ୍ରି ହାତ ରଖିକି, ତ ଶାଢ଼ୀଟା ଝୋଲ ପଡ଼ିବନି ବିଲକୁଲ ବି। ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ କେମିତି ମୋର ଝୋଲ ଆଉଛି ଏମିତି ଦେଖିପାରୁଥିବେ। ଶାଢ଼ୀଟା ଫୋଲ୍ଡ ଅଛି, ତ ଶାଢ଼ୀଟାକୁ ଏମିତି ପ୍ଲେନ୍ କରି ଧରିବା ଆମେ, ଏମିତି ସିଧା କରି ଧରିବା। ଫଲ୍ ବରଂ ଚାହେଁ ଆପଣ ଟିକେ ଲୁଜ୍ ଦେଇପାରିବେ, କିନ୍ତୁ ଫଲ୍କୁ ବିଲକୁଲ ଏମିତି ଟାଣିକି ସିଲେଇ କରିବେନି। ଫଲ୍ଟା ହାଲକା ଟିକେ ଲୁଜ୍ ରଖିବେ, ଶାଢ଼ୀଟା ଟିକେ ଏମିତି ଟାଣିକି ରଖିବେ। ଟାଣି ନୁହେଁ, ଏଠି ଫୋଲ୍ଡ ଅଛି ବୋଲି ସେଇ ଜାଗାରେ ମୁଁ ଟିକେ ନର୍ମାଲ କରି ରଖୁଛି ତାକୁ ସିଧା କରିକି। ଏମିତି ନର୍ମାଲରେ ପୁରା ଫଲ୍ଟି ସିଲେଇ କରିନେବା ଆମେ। ଦେଖନ୍ତୁ, ଏଇଠି ମୋ ଶାଢ଼ୀର ଏଣ୍ଡ ହେଇଯିବ ଏଇ ଫଲ୍ଟା ଏଇଠୁ। ତ ଏଇଠି ଆମେ ହାଲକା ଟିକେ ଏମିତି ଭିତରକୁ ମୋଡ଼ିଦେବା। ମୋଡ଼ି ଦେଇକି ଏତିକାଟା ଆମେ ସିଲେଇ ଆଣିକି ଏଇଠି ଗଣ୍ଠି ଦେଇଦେବା। ଦେଖନ୍ତୁ, ଏଇଠୁ ମୁଁ ଶାଢ଼ୀ ଫଲ୍ଟା ଲଗେଇଦେଲି। ଉପର ପଟ ଏଇଟା ଆମର ପ୍ଲେନ୍ ଶାଢ଼ୀ ଅଛି, ଆମେ କଚା ସିଲେଇ ଲଗେଇଦେବା। ବଡ଼ ସିଲେଇ କରିଦେଇକି ତାପରେ ଆମେ ହେମିଂ କରିପାରିବା। ଯଦି ଆପଣଙ୍କ ଷ୍ଟୋନ୍ ୱାର୍କ ହେଇଥିବ, ତ ଏଠି ଆପଣ କ'ଣ କରିବେ ନା ଏମିତି ରଖିକି ପ୍ରଥମେ ଛୁଞ୍ଚି ସୂତାରେ ବଡ଼ ବଡ଼ ସିଲେଇ ଟାଙ୍କା ଲଗେଇଦେବେ, ତାପରେ ଏଠି ହେମିଂ କରିବେ, ତ ସେଇଟା ତୁମକୁ ସୁବିଧା ହେବ। ନହେଲେ ଯଦି ପିନ୍ ଥିବ ଆପଣଙ୍କ ପାଖରେ, ପିନ୍ ଗୋଟେ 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 ଏମିତି ଲଗେଇଦେବା, ତାପରେ ଆମେ ହେମିଂ କରିପାରିବା। ମୁଁ ଏବେ ଉପର କଚା ସିଲେଇଟା କରିକି ଦେଖେଇବି ଆପଣମାନଙ୍କୁ। ସିଲେଇଟା ମୁଁ ବଡ଼ କରିନେଇଛି। ଏବେ ଆମେ ପ୍ରଥମେ ଏଇଟାକୁ ସିଧା କରି ଏମିତି ରଖିବା। ଏଇ ଜାଗାରୁ ଗୋଟେ ଚାପ ଛାଡ଼ିଦେବା, କାରଣ ଆମେ ହେମିଂ କରିବା, ଗୋଟେ ଚାପ ପାଇଁ କପଡ଼ା ଦରକାର। ତ ସେତିକି ଛାଡ଼ିକି ଆମେ ଏଠି ବଡ଼ ସିଲେଇ ପକାଇଯିବା। ଏମିତି ରହିବା। ଏ ସିଲେଇଟା ଆମର ଖୋଲା ହେବ। ହେମିଂ ହେଇସାରିଲା ପରେ ଏଇ ସିଲେଇଟା ଆମେ ଖୋଲି ନେବା। ଏଠି ଏମିତି ଶାଢ଼ୀଟାକୁ ଏମିତି ସାଇଜ୍ କରି ରଖୁଥିବେ, ଏମିତି ହାତରେ ସାଇଜ୍ କରିଦେଉଥିବେ। ତାପରେ ଏଠି ଆମେ ସିଲେଇ ପକାଇ ଚାଲିବା। ଦେଖନ୍ତୁ, ଇଏ ଶାଢ଼ୀରେ ମୁଁ ଫଲ୍ଟି ଠିକ୍ ଭାବରେ ପକାଇଛି, ସେଇଥିଲାଗି ମୋର ଏଠି କେଉଁଠି ବି ଚୂନଟା ଆସୁନି, ମାନେ କୁଞ୍ଚ ଆସୁନି ନା ଝୋଲ ଆସୁନି। ଯଦି ଆପଣ ଦେଖୁଥିବେ ଶାଢ଼ୀରେ ଗୋଟେ ଗୋଟେ ଯେଉଁଥିରେ ଷ୍ଟୋନ୍ ୱାର୍କ ଥିବ, ସେଇଟା କ'ଣ ହେଉଥିବ ନା ଶାଢ଼ୀଟା ଏମିତି ମୋତେ ଲୁଜ୍ ଥିବ, ନହେଲେ ଶାଢ଼ୀଟା ଟାଇଟ୍ ଥିବ। ଆପଣ କ'ଣ କରିବେ, ଏଇ ଜାଗାରେ ଫଲ୍ ଟିକେ ଲୁଜ୍ ଲୁଜ୍ କରି ସିଲେଇ କରିଥିବେ, ତ ଏ ଉପରେ ଯଦି ଦରକାର ପଡ଼େ ଆପଣଙ୍କୁ, ଆପଣ ଏମିତି ହାଲକା ହାଲକା ଚୂନଟା ମଧ୍ୟ ଦେଇପାରିବେ, ଯେଉଁଟାରେ ଷ୍ଟୋନ୍ ଶାଢ଼ୀ ଥିବ। ଆଉ ଏମିତି ନର୍ମାଲ୍ ଶାଢ଼ୀରେ କିଛି ବି ଅସୁବିଧା ନାହିଁ, ଆପଣ ଯେମିତି ବି ସିଲେଇ କରନ୍ତୁ, ସେ ସିଲେଇ ଆସିଯିବ ତା ଦେହରେ ଠିକ୍ ଠାକ୍ ହେଇକି। ଯଦି ଷ୍ଟୋନ୍ ଶାଢ଼ୀ ଥିବ, ତ ବର୍ଡ଼ରଟା ଚଉଡ଼ା ଥିବ, ଏଇଆଡ଼ୁ ଟିକେ ସରୁ ଥିବ କପଡ଼ା, ତ ଫଲ୍ଟା ଟିକେ ଲୁଜ୍ ରହୁଥିବ, ତ ଆପଣ କ'ଣ କରିବେ, ଏମିତି ହାଲକା ଟିକେ ଚୂନ ଦେଇଦେବେ। ଏମିତି ହାଲକା ଟିକେ ଚୂନ ଦେଇ ସିଲେଇ କଲେ ସେଇଟା ହେମିଂରେ ମ୍ୟାନେଜ୍ ହେଇଯିବ, କିଛି ବି ଖରାପ ଦେଖାଯିବନି। ମୁଁ କେତେବେଳେ ଷ୍ଟୋନ୍ ଶାଢ଼ୀରେ ଫଲ୍ ପକାଇଲେ ଆପଣମାନଙ୍କୁ ଦେଖେଇଦେବି ଫଲ୍ଟି ମୁଁ କେମିତି ପକାଉଛି। ଏବେ ଏଇଠୁ ଆମେ ସିଧା କରି ଏମିତି ଫୋଲ୍ଡ କରିନେବା। ଏଇଠୁ ଏମିତି କରି ଏଠି ସିଲେଇ ଆମେ ଏଣ୍ଡ କରିଦେବା। ଦେଖନ୍ତୁ, ମୁଁ ଶାଢ଼ୀରେ ପୁରା ଫଲ୍ଟି ଲଗାଇ ଦେଇଛି। ଏଠି ଆମେ ହେମିଂ କରିବା। ମୁଁ ହେମିଂ କରି ଦେଖେଇବି ଆପଣଙ୍କୁ। ପ୍ରଥମେ ହେମିଂ କରିବା ଆଗରୁ ଏଇଟା ଦେଖିନେବା ଆଗ ପଟରେ ଏମିତି ଓଲଟେଇକି କି ଶାଢ଼ୀରେ ଆମର କେଉଁଠି ଝୋଲ ତ ଆସିନି, ମାନେ ଯେମିତି କୁଞ୍ଚ କୁଞ୍ଚ ବସିଯାଏ, ଅବାଗିଆ ଦେଖାଯାଏ ବହୁତ, ଏମିତି ଚୂନଟେ ହେଇଯାଇଥିବ, ଏମିତି ହେଇଯାଇଥିବ, କେଉଁଠି ଏମିତି ମୋଡ଼ି ହେଇଯାଇଥିବ, ସେଇଟା ଆସିଛି କି ନାହିଁ ଆପଣ ପୁରା ଶାଢ଼ୀଟାକୁ ଏମିତି ଖୋଲିକି ପିନ୍ଧିଲା ଭଳିଆ ଯେମିତି ପିନ୍ଧନ୍ତି ଶାଢ଼ୀ, ଏମିତି ସିଧା କରିକି ଦେଖିପାରିବେ ଶାଢ଼ୀଟାରେ ଝୋଲ ଆସିନି। ଦେଖନ୍ତୁ, ମୋ ଶାଢ଼ୀରେ ଗୋଟେ ଜାଗା କେଉଁଠି ବି ଝୋଲ ଆସିନି।
ଏଇଟା ପ୍ଲେନ୍ ଶାଢ଼ୀ ଅଛି, ଏତେ ଲାଗିବନି। ଯେଉଁଟା ହେଭି ଶାଢ଼ୀ ହେଇଥିବ କି ବର୍ଡ଼ର ଟିକେ ଡିଜାଇନ୍ ହେଇଥିବ, ତ ସେଇ ଜାଗାରେ ଝୋଲ ଆସିପାରେ। କି ତୁମେ ଯଦି ଫଲ୍ ଲଗାଇବା ଭୁଲ ଲଗେଇଥିବେ, ଟାଣିକି ଲଗେଇ ଦେଇଥିବେ ଫଲ୍ଟାକୁ ଅଧିକା, ତ ସେଠି ଝୋଲ ଆସିପାରେ। ତ ସେଇଟାକୁ ବେଶୀ ଲକ୍ଷ୍ୟ କରିବେ। ହେମିଂ କରିବା ଆଗରୁ ପ୍ରଥମେ ଆମେ ଝୋଲଟାକୁ ଚେକ୍ କରିନେବା କି କେଉଁଠି କିଛି କୁଞ୍ଚ ନ ଆସିଥିବା ଦରକାର। ନହେଲେ ଶାଢ଼ୀ ଯେତେବେଳେ ପିନ୍ଧିବେ, କୁଞ୍ଚ କରିବେ, ତ ଶାଢ଼ୀଟା ବହୁତ ଅବାଗିଆ ଦେଖାଯିବ, ଭଲ ଲାଗିବନି ଶାଢ଼ୀଟା ପିନ୍ଧିଲା ବେଳେ। ଦେଖନ୍ତୁ, ମୋର କେଉଁଠି ବି କିଛି ବି ଚୂନଟା ଆସିନି। ଏବେ ଆମେ ଆକୁ ହେମିଂ କରିଦେବା। ହେମିଂ କରିସାରିଲା ପରେ ଇଏ ସିଲେଇ ଖୋଲି ନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ହେମିଂ କେମିତି କରିବା ଶାଢ଼ୀରେ। ଦେଖନ୍ତୁ, ଏବେ ଆମେ ହେମିଂ କରିବା। ହେମିଂରେ ମୁଁ ଏଠି ଗୋଟେ ପରସ୍ତ ସୂତା ପୁରେଇ ନେଇଛି ଛୁଞ୍ଚିରେ। ଏମିତି ଗୋଟେ ପଟରେ ଗଣ୍ଠି ଦେଇଦେବା ଆଉ ଗୋଟେ ପଟ ଏମିତି ଖୋଲା ଛାଡ଼ିଦେବା। ଏବେ ଆମେ ଏଠି ହେମିଂ କରିବା। ତଳ କପଡ଼ାଟା ବହୁତ କମ୍ ଉଠେଇବା ଆଉ ଉପରଟା ଯେତେ ଉଠିଲେ ବି ଚଳିବ, କିଛି ନାହିଁ। ଶାଢ଼ୀ କପଡ଼ାଟା ଯେମିତି ବହୁତ କମ୍ ଉଠେଇବେ, ଯେମିତି ଜଣା ପଡ଼ିବନି ହେମିଂ କରିବେ। ପ୍ରଥମେ ଏଇଠି ଆମେ ଗୋଟେ ଗଣ୍ଠି ଲଗେଇଦେବା। ଗଣ୍ଠି ଲଗେଇଦେଲେ ଏବେ ଆମେ ହେମିଂ କରିବା। ପାଖକୁ ପାଖ ଟିକେ ହେମିଂ କରିବେ ତ ଶାଢ଼ୀଟା ଭଲ ଆସିବ। ଏମିତି ଟାଣି ନେବା, ଦେଖିବା ଉପର ପଟରେ ଆମର ଦେଖାଯାଉଛି କି ନାହିଁ। ଦେଖନ୍ତୁ, ହେମିଂ ବିଲକୁଲ ବି ଜଣାପଡ଼ୁନି ଉପର ପଟରେ। ତ ଏମିତି କରିବା। ଏଠି ରଫ୍ ସିଲେଇ ପଡ଼ିଛି ବୋଲି ଆମ ପାଇଁ ସୁବିଧା ଅଛି ହେମିଂ କରିବା ପାଇଁ। ଯେଉଁଟା ଲମ୍ବା ଜାଗାଟା ଆପଣ ଚାହୁଁଥିବେ, ଯଦି ହେମିଂରେ କେଉଁଠି ସୂତା ଲାଗିଯିବ, ସୂତା ରହିଯିବ, ତ କ'ଣ କରିବା? ଏମିତି ମଝିରେ ମଝିରେ ଗୋଟେ ଗଣ୍ଠି ଦେଇଦେବା। ଏମିତି ରଖିବେ, ଏମିତି ଗୋଟେ ଗଣ୍ଠି ଦେଇଦେବେ, ତ ଆଉ ସୂତା ଏପଟୁ କିଛି ଟଣାଟଣି ହେବନି ନା କିଛି ଖରାପ ବି ଦେଖାଯିବନି। ଆପଣଙ୍କ ହେମିଂ ବି ପରଫେକ୍ଟ ରହିବ। ଆଉ ସେଇଠି ଗୋଟେ ଗୋଟେ ଗଣ୍ଠି ଦେଇଦେବା ଏମିତି। ପୁଣି ସେମିତି ସିଲେଇ ଷ୍ଟାର୍ଟ କରିବା। ସେଇଠୁ ହାଲକା ହାଲକା କପଡ଼ା ନେବା, ତଳ କପଡ଼ା ଆଉ ଉପର କପଡ଼ା ଟିକେ ଅଧିକା ନେଲେ ଚଳିଯିବ। ଏଇ ଯେଉଁଠି କଣା ଆସିବ, ତ କଣରେ ଆଗେ ଏମିତି ହେମିଂ କରିସାରିଲା ପରେ ଗୋଟେ ସେଇଠି ବି ଗଣ୍ଠି ଦେଇଦେବା। ଗଣ୍ଠି ଦେଇଦେଲେ ଆପଣଙ୍କର କଣଟା ଆଉ ଏପଟ ସେପଟ ହେବନି। ଦେଖନ୍ତୁ, ମୁଁ ଏଠି ସୂତାଟା ପୁରା ପରଫେକ୍ଟ କରି ନେଇଗଲି, ସିଧା କରିକି ଦେଖିଦେଲି, ଏ ଜାଗାଟା ଆମର ଠିକ୍ ଆସିଗଲା। ଏବେ ଆମେ ଏଇଠି ଗୋଟେ ଗଣ୍ଠି ଦେଇଦେବା ଏମିତି। ଦେଖନ୍ତୁ, ଆଉ ଆମ ସୂତାଟା ଏପଟୁ ଲୁଜ୍ ଟାଇଟ୍ ହେବନି, କିଛି ବି ହେବାର ନାହିଁ। ଏବେ ପୁଣି ଏଇଠୁ ଆମେ ଏପଟ ଷ୍ଟାର୍ଟ କରିବା। ହାତଟା ଦେଉଥିବେ ଯେଉଁ ଜାଗାରେ ହେମିଂ କରି କରିକା ଯିବେ, ନହେଲେ ଆପଣ ଯେଉଁ ଗୋଟେ କପଡ଼ା ଫପଡ଼ା ରଖିଥିବେ, କ'ଣ ରଖିଥିବେ, ତ ସେଟା ହେମିଂ ହେଇଯିବ। ତ ସେଥିଲାଗି ତଳେ ଏମିତି ଆଙ୍ଗୁଳି ଦେଇ ଦେଇକା ଯିବା ଏମିତି। ଏମିତି ପୁରା ଶାଢ଼ୀଟାକୁ ହେମିଂ କରିଦେବା। ହେମିଂ କରିସାରିଲା ପରେ ମୁଁ ଶାଢ଼ୀର ଫଲ୍ଟା ଦେଖେଇବି। ଏ କଚା ସିଲେଇଟା ଖୋଲି ଦେଇକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ଶାଢ଼ୀରେ ଫଲ୍ଟି। ଦେଖନ୍ତୁ, ଶାଢ଼ୀରେ ଫଲ୍ରେ ହେମିଂ ଲଗେଇଦେଲି ଆଉ ଏଇ ଯେଉଁ ରଫ୍ ସିଲେଇଟା ପକେଇଥିଲି, ଏଇଟା ବି ଖୋଲିଦେଲି। ଖୋଲିଦେଲା ପରେ ଦେଖନ୍ତୁ ଶାଢ଼ୀଟି କେମିତି ଦେଖାଯାଉଛି। ଦେଖିବେ, ଏମିତି ପକେଇକି ଦେଖିବେ କି ଶାଢ଼ୀରେ ଝୋଲ ନ ଆସିବା ଦରକାର, କେଉଁଠି ବି କୁଞ୍ଚ ଆସୁନି। ଦେଖନ୍ତୁ, ଶାଢ଼ୀରେ ମୋର କେଉଁଠି ବି କୁଞ୍ଚ ଆସୁନି, ଯେତେ ବାଟ ବି ଫଲ୍ ପଡ଼ିଛି ଦେଖିପାରୁଥିବେ। ପିନ୍ଧିଲେ ଶାଢ଼ୀଟି ବହୁତ ଭଲ ଦେଖାଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।